ଭାଇରାଲ ଭିଡିଓ ନେଇ ଆଜି ଆଡଭାଇଜରୀ ଜାରି କରିଛନ୍ତି ଡିଜିପି। ସବୁ ଜିଲ୍ଲାର ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଭାଇରାଲ ଭିଡିଓ କରିବା ବେଆଇନ କାମ, ଏହାକୁ ରୋକିବା ପୁଲିସର ଦାୟିତ୍ୱ। ଭାଇରାଲ ଭିଡିଓ କଲେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏଥିପାଇଁ ସଚେତନତା ଜାରି କରିବା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି ଡିଜିପି। ଭୁବନେଶ୍ୱରରେ ସାଇବର ଫରେନ୍ସିକ୍ ଲାବୋରେଟୋରୀ ଉଦ୍ଘାଟନ କରି ଏକଥା କହିଛନ୍ତି ଡିଜିପି ଆରପି ଶର୍ମା। ରସୁଲଗଡ଼ରେ ଏହି ଲାବୋରେଟୋରୀ ଉଦ୍ଘାଟିତ ହୋଇଛି। ଏହା ସାଇବର କ୍ରାଇମ୍ ଏବଂ ଭାଇରାଲ ଭିଡିଓର ତଦନ୍ତରେ ସହାୟକ ହେବ। ପୂର୍ବରୁ ଏ ତଦନ୍ତ ପାଇଁ ପୋଲିସକୁ ରାଜ୍ୟ ବାହାରକୁ ଯିବା ପାଇଁ ପଡୁଥିଲା।
ପ୍ରଥମ ତ ଆଜି ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଗୋଟେ ନୂଆ ଡିଭିଜନ, जो कि ସାଇବର ଫୋରେନ୍ସିକ୍ ଡିଭିଜନ, ଏଟା ଆଜି ନୂଆ କ୍ରିଏଟ୍ କରାଯାଇଛି। ତାର ଫଙ୍କସନିଂ ଆଜିରୁ ଆରମ୍ଭ ହେଉଛି। ତା ଫଳରେ ଆଗେ ଯେଉଁ ଆମର ସବୁ ଡିଜିଟାଲ ଯେଉଁ ଏକ୍ଜିବିଟ୍ସ ଗୁଡ଼ା ସାଇବର କ୍ରାଇମ୍ସରେ ଆମେ ପଠାଉଥିଲୁ ଅନ୍ୟ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କୋଲକାତା ଆଉ ହାଇଦ୍ରାବାଦକୁ ପଠାଉଥିଲୁ ଅଥବା ବେଳେବେଳେ ଚଣ୍ଡିଗଡ଼କୁ ମଧ୍ୟ ପଠାଉଥିଲୁ। ତ ସେଥିରେ ରିପୋର୍ଟସ୍ ପାଇବା ପାଇଁ ବହୁତ ସମୟ ଲାଗୁଥିଲା। ଏବେ ଯେହେତୁ ଆମର ନିଜର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଇଏ ଡିଭିଜନ, ଇଏ ସୁବିଧା ବର୍ତ୍ତମାନ ଆଭେଲେବଲ୍ ହେବ, ମୁଁ ଆଶା କରୁଛି ଯେ ଆମର ସବୁ ରିପୋର୍ଟ ଗୁଡ଼ା ଏଇ ପ୍ରକାରର କ୍ରାଇମ୍ରେ ଆମେ ଶୀଘ୍ର ପାଇବୁ ଆଉ ସେଠା ନିଶ୍ଚିତ ରୂପରେ ଆମକୁ ଅନୁସନ୍ଧାନରେ ସାହାଯ୍ୟ କରିବ। ଗୋଟେ ଆମେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଦେଇଛୁ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଉ ପୁଲିସ ଷ୍ଟେସନ ଲେଭେଲ ଅଫିସର୍ସ ମାନଙ୍କୁ ଯେ ଯେଉଁ ପ୍ରକାର ବିଗତରେ ଅବଜେକ୍ସନେବଲ୍ ଇମେଜେସ୍ ଅଥବା ଭିଡ଼ିଓ ସର୍କ୍ୟୁଲେସନ୍ ଗୁଡ଼ା ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖାଯାଉଛି, ସେ ବିଷୟରେ ସେମାନେ କେମିତି କେସ୍ ରୁଜୁ କରିବାରୁ ନେଇକରି ଇନଭେଷ୍ଟିଗେସନ୍ ଆଉ ହ୍ୟାଣ୍ଡେଲ୍ କରିବା ଆଉ କେସ୍ର ଡିଟେକ୍ସନ୍ ଆଉ ଇନଭେଷ୍ଟିଗେସନ୍ ସାରିକିରି ଯେଉଁ ଫରେନ୍ସିକ୍ ଯେଉଁ ଡିଜିଟାଲ ଏକ୍ଜିବିଟ୍ସ ଗୁଡ଼ାକ ପ୍ରିଜର୍ଭ କରିକିରି ତାଙ୍କୁ ଲାବୋରେଟୋରୀକୁ ପଠାଇବା ପର୍ଯ୍ୟନ୍ତ କେଉଁ ପ୍ରକାର ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଫଲୋ କରିବେ, ସେ ବିଷୟରେ ତାଙ୍କୁ ଦିଆଯାଇଛି। ତା ସହିତ ଆଉ ଗୋଟେ ଆମେ ଆଡ଼ଭାଇଜରୀ ଆମର ଜେନେରାଲି ସିଟିଜନ୍ସ ମାନଙ୍କୁ, ଲୋକମାନଙ୍କୁ ମଧ୍ୟ ଦେଇଛୁ ଯେ ସେମାନେ କ'ଣ କରିବା କଥା, କ'ଣ ନ କରିବା କଥା ଏ ବିଷୟରେ ଆଉ କେଉଁ ପ୍ରକାର ସେମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ସାହାଯ୍ୟ କରିପାରିବେ। ସୋ ମୁଁ ଆଶା କରୁଛି ଏଇ ପ୍ରକାରର ଟିକେ ଆୱେରନେସ୍ ଓ ସେନ୍ସିଟାଇଜେସନ୍ ହେବା ପରେ ଏଇ ପ୍ରକାର ଯେଉଁ ଭିଡ଼ିଓ ସର୍କ୍ୟୁଲେସନ୍ ଗୁଡ଼ା ହେଉଛି, ଯେଉଁ କି ଭିକ୍ଟିମାଇଜ୍ଡ ଲୋକଙ୍କୁ ବହୁତ ହାର୍ମ ବି କରୁଛି, ହେରାସମେଣ୍ଟ ହେଉଛି, ସୋସିଆଲ ଷ୍ଟିଗ୍ମା ମଧ୍ୟ ବେଳେବେଳେ ହେଇଯାଉଛି ଆଉ ଏଇଟା ଗୋଟେ ବ୍ଲାକମେଲିଂର ଟୁଲ୍ ବି କେତେ କ୍ରିମିନାଲ୍ସ ମାନେ ବ୍ଲାକମେଲିଂ ଟୁଲ୍ ଆକାରରେ ବି ତାକୁ ୟୁଜ୍ କରୁଛି। ତ ଏଇ ବିଷୟରେ କୋଉ କୋଉ ଆଇନରେ ଏଟା ଅପରାଧ ହେବ ଆଉ ସେ ଆଇନରେ କୋଉ ପ୍ରକାରର ପନିଶମେଣ୍ଟ ଅଛି ଆଉ ପୁଲିସ ମଧ୍ୟ ଏଇ ପ୍ରକାରର ପରପିଟ୍ରେଟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିକିରି, ଚିହ୍ନଟ କରିକିରି ତାଙ୍କୁ ଆରେଷ୍ଟ କରିବେ। ଏ ପ୍ରକାରର ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଲୋକମାନଙ୍କ।